ଦଇବ ସାଜିଛି ଦାଉ, ଦୁର୍ଘଟଣା ବଢାଇଛି ଦୁର୍ଦ୍ଦଶା। ହସ ଖୁସିର ସଂସାରରେ ଟାଣି ହୋଇଯାଇଛି ଦୁଃଖର ଲକ୍ଷ୍ମଣ ରେଖା। ଟ୍ରେନ୍ ଦୁର୍ଘଟଣାରେ ଗୋଡ଼ ହରାଇବା ପରେ ଅସହାୟ ହୋଇପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ଗାଁର ବୁଲୁ ସାମଲ। ଘରେ ରୋଜଗାରିଆ କେହି ନଥିବା ବେଳେ ଚାରି ପ୍ରାଣୀ କୁଟୁମ୍ବ ଚଳାଇବା ବୁଲୁଙ୍କ ପକ୍ଷେ ଅସମ୍ଭବ ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଯାହା ରାସନ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଫଳରେ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ପରିବାର।
ଏବେ ଟିକେ ଦୁଃଖିତରେ ଅଛୁ ଆଜ୍ଞା। ଆପଣ କ'ଣ ମୋ ପିଲାଟା ବି ହ୍ୟାଣ୍ଡିକ୍ୟାପ୍, ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା। ବହୁତ ଖୁସିରେ ଥିଲୁ ଆଗେ, ଏବେ ବହୁତ ଦୁଃଖିତରେ ଅଛୁ। ଆପଣ କିଛି ସରକାର ତରଫରୁ କିଛି ଉନ୍ନତି ସହଯୋଗ ମିଳିବ ତ ଆମେ ଟିକେ ଚଳିପାରିବୁ।
କେବଳ ଗୋଟେ ରୋଜଗାର ବ୍ୟକ୍ତି ଥିଲେ ବୁଲୁ ସାମଲ, ସିଏ ଆଜି ବିକଳାଙ୍ଗ। ପରିବାରଟି ସମ୍ପୂର୍ଣ୍ଣ ଭୁଷି ପଡ଼ିଛି। ସରକାରଙ୍କୁ ନିବେଦନ କରୁଛି, ଆପଣ କିଛି ସାହାଯ୍ୟର ହାତ ବଢ଼େଇଲେ ସେ ପରିବାରଟି କେମିତି ପୂର୍ବ ଅବସ୍ଥାକୁ ଆସିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ।
ଘର ଖଣ୍ଡେ ନଥିବାରୁ ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ବୁଲୁଙ୍କ ପରିବାର। ସେପଟେ ପାଖରେ ସମ୍ବଳ ନଥିବାରୁ ଭିନ୍ନକ୍ଷମ ମେଧାବୀ ଝିଅର ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ତେଣୁ ସରକାରୀ ସ୍ତରରେ ଆର୍ଥିକ ସହାୟତା ପାଇଁ ସ୍ଥାନୀୟ ସରପଞ୍ଚ ପ୍ରଶାସନକୁ ଗୁହାରି କରିଛନ୍ତି।
ପରିବାରକୁ ତ ଦେଖିଲେ ଦୁଃଖ ନିଶ୍ଚିତ ଭାବେ ଲାଗୁଛି, ଲାଗିଲେ କ'ଣ କରିପାରିବା? କିନ୍ତୁ ମୁଁ ଚାହୁଁଛି ଯେ ସରକାରକୁ ଅନୁରୋଧ କରୁଛି, ମୋ ପଞ୍ଚାୟତର କେମିତି ସପରିବାର ମଙ୍ଗଳ ରହୁ।
ଅଭାବ ଅନଟନ ଭିତରେ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏ ଅସହାୟ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।
ଚାଲିଛି ଦକ୍ଷତାର ମହାକୁମ୍ଭ। ବିଶ୍ୱର ହଜାରରୁ ଅଧିକ ପ୍ରତିଯୋଗୀ ନିଜ ଦକ୍ଷତାର ପ୍ରଦର୍ଶନ କରୁଛନ୍ତି ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ। ୱାର୍ଲଡ ସ୍କିଲ୍ କମ୍ପିଟିସନରେ କିଏ ଜିତିବ, କିଏ ହାରିବ, କେଉଁ ଦେଶ କେତେ ମେଡାଲ ପାଇବ, ବିଶ୍ୱ ଦକ୍ଷତା ପ୍ରତିଯୋଗିତା ଛାତ୍ରଛାତ୍ରୀ ଏବଂ ଯୁବ ଗୋଷ୍ଠୀଙ୍କ ମଧ୍ୟରେ ନିଜ ଦକ୍ଷତାକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିବାର ଏକ ସୁଯୋଗ ସୃଷ୍ଟି କରିଛି। ଜର୍ମାନର ଷ୍ଟୁଟଗାର୍ଟରୁ ନନ୍ଦିଘୋଷ ଟିଭି।